ବାସ୍ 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 ବାସ୍। ବଢ଼ିଆ ହେଇଛି ତ, ଆଉ କ'ଣ ନୂଆ କଲରିଂ ବଗେରା ହେଇଛି କିଛି। ଆକ୍ଚୁଆଲି ମୁଁ ଯେ କହୁଥିଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ଖୁସି ଖବର ଅଛି। ଚାଲନ୍ତୁ ଆଜି ଫାଷ୍ଟ ବୁଲିଯିବା। ଆମ କ୍ୱାର୍ଟରଟା ମିଳିଯାଇଛି, ତା ଚାବି ଆକା ମୁଁ ଦେଖାଉଛି। ଆମେ ତ ସିଫ୍ଟ ହେଇନୁ, ବାକି ଆପଣମାନଙ୍କୁ ଦେଖାଉଛି। ଚଲୋ ଚଲୋ ଚଲୋ।
ଏକ, ଦୁଇ, ତିନି, ଚାରି।
ଏଇ ପାଇଁ କ'ଣ କହୁଛନ୍ତି ମୋତେ? ମୁଁ କ'ଣ ଶିଖିଛି ନା?
ଦେଖ, ପରିଷ୍କାର ଆଉ।
ହଁ, ମେ ବି ସେ କ୍ଲିନ୍ ରଖୁଥିବେ। ହୁଁ। ये रहा। କ'ଣ କରୁଛ?
ଦେଖୁଛି ନା।
ଏଇଟା ବି ଗୋଟେ ଏକ୍ସଟ୍ରା ଅଛି କି?
ନା, ଚାରିଟା ଦେଇଛି ନା।
ଓହୋ, ଏଇଟା ଗୋଟେ ରୁମ୍ଟା।
ସେମାନେ ସେ ଗୋଟେ ଲଗେଇଥିବେ, ଏଇଟା ଡବଲ ଲଗେଇଥିବେ।
ଏଇଟା ଗୋଟେ room ଟା, ହଁ।
ଗୋଟେ ଲଗେଇଥିବେ।
ଏଇଠୁ ପୁରା ବାହାରର ଭ୍ୟୁ ବି ଦେଖାଯାଉଛି। ସେଟା ବାଲକୋନିଟା ସେପଟଟା। ଏଠି ବେଡ୍ ଦିଟା ଅଛି। ସେଇଟା ଏଇଟା ସବୁଆଡ଼େ ରହୁଛି ସରକାରୀ ଆବାସର।
ଏଇଟା ବି ଟିକେ କ'ଣ ପକେଇବାକୁ ପଡ଼ିବ।
ହୁଁ, ସେଟା କ୍ଲିନ୍ କରାହବ। ଆଉ ଏଇଟା କବର୍ଡ। ହଁ, ଏଇଠି ହ୍ୟାଙ୍ଗ କରି ହେଇଯିବ ତମର ଯାହା ବି ତଳେ ହ୍ୟାଙ୍ଗ, ଉପରେ ରଖିଲୁ। ଏଇଟା ଗୋଟେ କବର୍ଡ। ଏଇଟା ମୁଁ ଭାଗ କରିଦେଲି। ଏଇଟା ମୋ ସ୍ୱାମୀଙ୍କର, ଏଇ ରୁମ୍ଟା ସ୍ୱାମୀଙ୍କର, ଏଇ ରୁମ୍ଟା ମୋର।
ଏଇଟା ମାଷ୍ଟର ବେଡରୁମ୍।
ହୁଁ, ତ ଏଇ ରୁମ୍ଟା, ଏଇଠି ଦୁଇଟା ବେଡ୍ ଅଛି। ଏଇଟା ହେଲା ମୋ କବର୍ଡ, ଯେଉଁଥିରେ ମୁଁ ଯେଉଁ ଅନଲାଇନ୍ ଆସିଛି ଯେତିକି ତାକୁ ଭରାଯିବ। ଏଇଟା ସୁ ରେକ୍ଟା ଭିତରେ ଅଛି, ଆମେ ତାକୁ ଆସିଲେ ବାହାରକୁ କାଢ଼ିବୁ। ଆଉ ଏଇଠି ମୁଁ ଟିକେ ସଜ ହେବି ନା ଗେଲୁ?
ଆଉ ଯଦି ହବ ମିରର ଲଗେଇବା ଆଗରେ।
ସେଇଠି entrance।
ବଡ଼ ମିରର କହୁଥିଲି।
ହଁ, ଆଉ ହେଲେ ବି ଚଳିବ, ନହେଲେ ନାହିଁ। ଆଉ ବାଲକୋନି ଦେଖ, ଲାଇଟ୍ ନାହିଁ ବୋଧେ ବାଲକୋନିର।
ବାଲକୋନି ଲାଇଟ୍ ଥିବ ନା, ବାହାରେ ଅଛି ବା।
ସୁଇଚ୍।
ହେଲା।
ହଁ, ये रहा हमारा छोटा सा ବାଲକୋନି। ବାଲକୋନିଟା ଟିକେ ଛୋଟ ଅଛି।
ଥଣ୍ଡା ଲାଗୁଛି।
ବଟ୍ ଏ ତାର ଫାର କିଛି ନାହିଁ ତ?
ନା।
ଏ ଲୁଗା ଶୁଖେଇବା ପାଇଁ।
ଶୁଖେଇବା ପାଇଁ ବାନ୍ଧିଛନ୍ତି। ଏପଟା ନେଟ୍ ବାନ୍ଧିଥିବେ ବୋଧେ, ସେମାନେ ଖୋଲିକି ନେଇଛନ୍ତି।
ହଁ, ନେଟ୍ ବାନ୍ଧିଦେଲେ ଭଲ, କାହିଁକି କହିଲୁ? ଟିକେ ଡଷ୍ଟ କମ୍ ଆସିବ। ପୁରା ନ ବାନ୍ଧିଲେ ବି ଅଧା ବାନ୍ଧିଦେଲେ, ପୁରା ବାନ୍ଧିଦେଲେ ହାୱା ଆସିବନି। ଏତିକି ଏତିକି ବାନ୍ଧିଦେଲେ ତଳଟା ଟିକେ।
ହେଲେ ସେମାନେ ସେଇଥିପାଇଁ ରଖିଦେଇଛନ୍ତି ଶୁଖିବା ଫୁଖିବା ପାଇଁ, ଶୁଖିବା।
ଆରଟା ସେଠି ଲାଗିଛି। ଦେଇଦେ, ଚାଲୁ। ତ ଏଇଟା ଡାଇନିଂ ସ୍ପେସ୍ଟା, ଆଉ ଏଇଠି ବି ଏସବୁ ଅଛି। ବାକି ଭେଣ୍ଟିଲେସନ୍ କାଫି ଭଲ ଅଛି ଏପଟେ, ନୁହଁ ଗେଲୁ? ମାନେ ଏଠି ଭେଣ୍ଟିଲେସନ୍ ବହୁତ ଭଲ।
ଆକ୍ଚୁଆଲି ନୂଆ ରିନୋଭେଟ୍ ହେଇଛି ନା ଘରଟା, ସେଥିପାଇଁ ଘରଟା ନୂଆ ଷ୍ଟାଇଲିଂ ହେଇଛି, ସେଥିପାଇଁ ଭଲ ଅଛି। ସେଇଟା ସେମିତି ଆଉ
ୱାଶ ବେସିନ୍ କୋଉଟା?
ସେଟା ନୁହେଁ, ଆଉ ଟିକେ ଏପଟକୁ
ଓହୋ, ଏଇଟା ୱାଶ ବେସିନ୍। ଖାଲି ମିରର ଗୋଟେ ଗୋଟେ ଲାଗି ଦେଖିଲା ବେଳକୁ ମନ ଖୁସି ହେଇଯାଉଛି।
ଏଇ ମିରରଟା ଭଲ। ଏଇ ମିରରଟା ଭଲ ହେଇଛି।
ମୁଁ ଆଜି କହିଲି ଯଦି ଚାବି ଆଣିବ ଘରକୁ ଆସିବ, ନହେଲେ ଆସିବନି। ସେ ଚାବି ନେଇକି ହିଁ ଆସିଛନ୍ତି। ଆଉ କିଚେନଟା ତ ବହୁତ ବଡ଼ ଅଛି।
କିଚେନଟା ଭଲ ହେଇଛି।
ଆଉ ସେଠି ତାର ଲାଗିଛି ଏକ୍ଜଷ୍ଟ ଫ୍ୟାନ୍। ଏଠି ମାନେ ଅଛି, ଝରକାଟା ବି ଅଛି, ମାନେ ଓପନ୍ କରି ହେଉଛି ଭେଣ୍ଟିଲେସନ୍ ପାଇଁ। ସେଇ କ୍ୱାର୍ଟର ଗୁଡ଼ାରେ କ'ଣ କହିଲୁ, ଝରକା ପୁରା ଖୋଲି ହଉନି, ନୁହେଁ କି?
ନୂଆ ହେଇଛି ବା କହୁଛି।
ନୂଆ, ହଁ, ଯାହା ବି ହେଲେ ପ୍ୟାଟର୍ନ ତ ଗୋଟେ ନା। ତ
ଏବେ ବନ୍ଦ ଥାଉ, ଧୂଳି ଅଛି।
ହଁ, ତ ସେଇଟା ଗୋଟେ ରେକ୍ ଅଛି ବର୍ତ୍ତନ ବଗେରା ରଖିବା ପାଇଁ। ଆଉ ଏଇଟା କିଚେନ୍ ସେଲ୍ଫ ଗୁଡ଼ା ଏପଟେ ଅଛି ଢଙ୍କନ ବଗେରା ରଖିବା ପାଇଁ। ତ ଏଇଟା ବାଥରୁମ୍, ଆଉ ବାଥରୁମଟା ବି ବହୁତ ଭଲ ଅଛି।
ଆହୁରି ବଡ଼ ଥିଲା।
ହଁ, ଆମେ ଆସିକି ଆକ୍ଚୁଆଲି ଆମ ଜୁତା ଚିହ୍ନ ୟାକୁ ତମରି ହେଇଛି, ମୋର ନୁହେଁ। ତମରି ଜୁତାରୁ ହେଇଛି, ମୋର କିଛି ହେଇନଥିଲା। ଏଇଟା ମୁଁ କାଲି ଆସିବି, ଦିନରେ ଆସିକି ତାକୁ ପୋଛାପୋଛି କରିଦେବା ନା?
କାଲି ସିଫ୍ଟ କରିଦେବା।
ହଁ, ସେମିତି ତ ଅପରିଷ୍କାର ହେଇନି, ଆସିଲେ ତାକୁ ସଫାସଫି କରିବା। ତ କେମିତି ଲାଗିଲା ଆମ ନୂଆ କ୍ୱାର୍ଟରଟା ଟିକେ କମେଣ୍ଟ କରିବେ। ତାକୁ ମେକଓଭର କରିସାରିଲା ପରେ ଆଉ ଥରେ ମୁଁ ପୁଣି ଭିଡ଼ିଓଟା ବନେଇବି। କ'ଣ କହିଲ? ମେକଓଭର ଟିକେ ଟିକେ ହବ, ସେମିତି କିଛି ଦରକାର ନାହିଁ, କାରଣ ପେଣ୍ଟ ବଗେରା।
ସୋସାଇଟିଟା ବି ଭଲ ହେଇଛି, ମାନେ ବାହାର ଏରିଆଟା ବି ତଳେ ଆରଟା ପାଖରେ, ବାକି ଆଗରେ ବି ଖାଲି ଜାଗା ଅଛି ଆଗରେ ତ ଗ୍ରାଉଣ୍ଡ।
ପାର୍କିଂ ପାଇଁ, ହଁ, two wheeler, four wheeler parking ବି ଠିକ୍ ଠାକ୍ ଅଛି, ବାଉଣ୍ଡ୍ରି ବଗେରା ଅଛି। ହେଁ?
ବାହାରକୁ ଆସି ଦେଖିବା।
ହଁ, ସେପଟେ ଦେଇଦେଲ ନା।
ଲାଇଟ୍ ଫାଇଟ୍ ବନ୍ଦ, ଏଇ ରୁମ୍ ବନ୍ଦ କରିଦେ, ଏମସି ବନ୍ଦ କରିଦେ।
ମୁଁ ହେଲମେଟଟା ଆଣେ। ବାକି କେବେଠୁ ମିଳୁନଥିଲା।
ଭଲ ମିଳିଲା ନା ମିଳିଲା?
ତମ ହେଲମେଟ୍ ଗାଡ଼ିରେ। ବାସ୍ ଗୋଟେ ଡିମେରିଟ୍, ଆଉ ଅଲଗା କ୍ୱାର୍ଟର ଗୁଡ଼ାରେ ଅଛି, ମାନେ କ'ଣ କହିଲେ, ଲିଫ୍ଟ ବଗେରା ଅଛି। ଏଠି ଲିଫ୍ଟ ନାହିଁ ତ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ।
ଏଟା ତ ସଫା।
ଦେବ ଟିକେ, ମୁଁ ଦେଇଦିଏ। ସେଗୁଡ଼ା ଖୋଲୁନାହାନ୍ତି କାହିଁକି? ଗରମ ଲାଗୁନି ନା?
କିଏ ୟୁଜ୍ କରୁଛି ଚୁଲି ଏବେ? ଆସୁଛନ୍ତି, ଯାଉଛନ୍ତି, ସେଟା ଖୋଲିବେ, ଧୂଳି ଆସିବ ନା।
ହୁଁ। ସେଇଥିପାଇଁ କ୍ୱାର୍ଟର ଗୁଡ଼ା ଭଲ ହେଇଛି।
ଏରିଆଟା ଭଲ ମାନେ ବାହାରକୁ ଯାଇକି।
ହଁ, ସେ ଆମ ବାଲକୋନିରେ ବସିବ, ଆମେ ଆରାମସେ ଦି ଜଣ ବସିପାରିବା।
ଭଲ ହେଇଛି। ସାଇକେଲ ଜାଣିଛି ବୋଧେ।
ସ୍ପେସ୍ ଟିକେ ଅଛି। ହୁଁ?
ସାଇକେଲଟା ଦେଖିକି ଲାଗୁଛି ଆମ ୟୁନିଟ୍ ଲୋକ ସାଇକେଲ।
ୟୁନିଟ୍ର ଦେଖିଛ କି ସାଇକେଲଟା? ତ ସେଇ ଆଗଟା କାଲି ଯେମିତି କହୁଥିଲି ଫୁଟବଲ ଗ୍ରାଉଣ୍ଡଟା।
ସନ୍ଧ୍ୟାବେଳେ ବସିଥିଲେ।
ହଁ, ତ ସେ ଗ୍ରାଉଣ୍ଡଟା ବି ସେଇଠି ଅଛି। ଏଇଟା ତ ଏଣ୍ଟ୍ରାନ୍ସଟା, ଏଇଟା ବାକି ଫରେନର ପାର୍କିଂ କରିହେବ। ତ ଏଇଟା ପୁରା ସେ ଗ୍ରାଉଣ୍ଡଟା, ବଡ଼ ଗ୍ରାଉଣ୍ଡଟା ସେଟା, ଏଇଟା ଖାଲି ଫୁଟବଲ।
ବାସ୍କେଟବଲ।
ସରି, ବାସ୍କେଟବଲ, ହଁ।
ବାସ୍କେଟବଲ ଯାଉ, ସେଇଟା ପିକ୍ଚର ହଲ୍।
ସେଇଠି ବି ଅଛି ସେଇଟା ଯୋଉ ରେଷ୍ଟୁରାଣ୍ଟଟା ଆମର। କଣ୍ଡିସନ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଅବସ୍ଥାରେ ଅଛି। ଆଉ ଖରା ଗରମ ଯେମିତି ହେଉଛି, ସିଫ୍ଟିଂ ବହୁତ କଷ୍ଟ। ତ ସକାଳୁ ଏସବୁ ଜିନିଷପତ୍ର ଆଣିକି ଏଠି ରଖିଲି, ମୁଁ ବି ସେଠି କ୍ଲିନ୍ ଆଗା କଲି। ଏମିତି ସବୁ ରଣ ଭଣ ହେଇକି ପଡ଼ିଛି ଜିନିଷପତ୍ର ସବୁ, ଏଇଗୁଡ଼ା ଏମିତି ସବୁ ପଡ଼ିଛି। ସେଠି ସେମାନେ ଗଦା ଗଦା ଜିନିଷ। ଏଗୁଡ଼ା ସବୁ କ୍ଲିନ୍ ବଗେରା କରେ, ପୋଛା ପୋଛି କରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି।